ହ୍ୟାଲୋ ଫ୍ରେଣ୍ଡସ୍, ଅବଜଲା ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ରଥମ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ପୁଣି ଆଜି ଭିଡ଼ିଓ ବନାଉଛି। ତ ଆଜି ଗୋଟିଏ ଖୁସିର ଦିନ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାକୁ ମାନେ ବହୁତ ଦିନ ଅପେକ୍ଷା ପରେ ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। ତ ସେଇ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଆମେ ବର୍ତ୍ତମାନ ଦେଖିବା ଆଜି ସକାଳର ଭିଉଟା କେମିତି କ'ଣ ଅଛି। ଶୀତୁଆ ସକାଳ, କାକର ଚାରିଆଡ଼େ ପଡ଼ିଯାଇଛି, ଦେଖନ୍ତୁ କୁହୁଡ଼ା ପୁରା। ଆମ୍ବ ଗଛରେ ମଧ୍ୟ ଆମ୍ବ ବଉଳ ଆସିଗଲାଣି, ଫଗୁଣ ମାସ ଆସିଗଲାଣି, ତ ଆମ୍ବ ଗଛରେ ଆମ୍ବ ବଉଳ ମଧ୍ୟ ଆସିଗଲାଣି। ଆଜିକା ସକାଳର ଭିଉଟା ଟିକେ ଦେଖିବା କେମିତି କ'ଣ ଅଛି। ସମସ୍ତେ କର୍ମରେ ବ୍ୟସ୍ତ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ ସସ୍ପେନ୍ସ ରଖିବାକୁ ଚାହୁଁନି। ତ କଥା କ'ଣ ନା, ଆମ ବହୁତ ବର୍ଷ, ଆଜି ଦୀର୍ଘ 2 ବର୍ଷ ପରେ ଆଜି ଆମର ଘର ଛାତ ପଡ଼ୁଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଚାଲନ୍ତୁ ଦେଖିବା। ସବୁ ମାଲ ରହିଯାଇଛି ଆସି, ଏପଟେ ସିମେଣ୍ଟ ରହିଛି, ଏପଟେ ବାଲି ସବୁ ଗୁଡ଼ି ଏସବୁ ରେଡ଼ି ହେଇଗଲାଣି। ତ ମିସ୍ତ୍ରୀ ଆସିନାହାନ୍ତି, ମିସ୍ତ୍ରୀ ଆସୁ ଆସୁ 8ଟା ହେବ। ତ ବର୍ତ୍ତମାନ ମିସ୍ତ୍ରୀ ଆସିନାହାନ୍ତି। ତ ମୁଁ ଆପଣଙ୍କୁ ଉପରକୁ ଦେଖେଇବି, ଉପର ଭାଗଟା କେମିତି କ'ଣ କାମ ହେଇଛି। ଦୀର୍ଘ 2 ବର୍ଷ ପରେ ଅପେକ୍ଷା ପରେ ଆଜି ଆମର ଛାତ ପଡ଼ୁଛି। ଆଜି ବହୁତ ଖୁସିର ଦିନ। ଦେଖନ୍ତୁ ଛାତର ଉପର ଭାଗରେ ଏମିତି ବର୍ତ୍ତମାନ ଭାଇ ଛିଡ଼ା ହେଇଛନ୍ତି। ସକାଳୁ ସକାଳୁ ଆଜି ଛାତ ଉପରେ ଛିଡ଼ା ହେଇଛନ୍ତି, କାହିଁକିନା ଶୀତ କାକର ଟିକେ ଦେହକୁ ସେ ନେଉଛନ୍ତି, କାକର ଥଣ୍ଡା ହେବାଟା। ଭାଇ ମିସ୍ତ୍ରୀ ଅଛନ୍ତି, ମୋ ଭିଣେଇ, ତ ସେ ଟିକେ ଦେଖୁଛନ୍ତି କାମଟା କେମିତି କ'ଣ ହେଇଛି। ବର୍ତ୍ତମାନ ମୁଁ ଛାତ ଉପରେ। ତ ଛାତ ଉପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଉ ଟିକେ ଦେଖେଇବି। ବର୍ତ୍ତମାନ ସାଇଡ଼ରେ ସୋଲ ମରା ଚାଲିଛି।
ଆମ ଫଟୋ ସବୁ ଉଠୁଛି ନା?
କାହ୍ନା ବର୍ତ୍ତମାନ ଲାଗିଛନ୍ତି, ମାନେ ସେଣ୍ଟ୍ରିଂରେ ବ୍ୟସ୍ତ ଅଛନ୍ତି।
ଆମ ଫଟୋ ଟିକେ ଭାଇରାଲ କରିନ ତ ପୁଣି?
ଭାଇରାଲ ହବ ବୋଲି ଉଠା ହଉଛି। ତମେ ଭଲ ଭଲ ମିସ୍ତ୍ରୀ ଜଣେ, ସେଣ୍ଟ୍ରିଂ ମିସ୍ତ୍ରୀ ନା?
बेसी के पकड़ा, बेसी के पकड़ा। उठा।
ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆସିଗଲେଣି, ବର୍ତ୍ତମାନ ଫିଟିଂ କରୁଛନ୍ତି ମିସ୍ତ୍ରୀ ସବୁ ଆସିଗଲେଣି।
ସକାଳ ପାଇଁ ବର୍ତ୍ତମାନ ଖଟି ପ୍ରସ୍ତୁତି ଚାଲିଛି। ସେପଟେ ଡାଲମା ହେଇଗଲାଣି। ଦାଦି ବର୍ତ୍ତମାନ ରୋଷେଇ ଦାୟିତ୍ୱରେ। ଦାଦି, ଟିକେ ହାଇ କର ଭାଇ ଆଡ଼େ।
ପାନ ପକେଇ ଦେଇଛୁ, ଅଧା ଚାପିଛି ଆଉ।
ଦ୍ୱିପହର ପାଇଁ ଆଇଟମ୍ ଚାଲିଛି ଚିକେନ୍। ବର୍ତ୍ତମାନ ଦାଦି ଟିକେ ଆଳୁ ଫାଳୁ କଷେଇକି ରଖିଦେଇଛନ୍ତି, ମସଲା କରିବାରେ ବ୍ୟସ୍ତ। ଜଣେ ଜଣାଶୁଣା ରୋଷିଆ ଆମ ଡାଙ୍ଗମାଳର।
ଖମାର ସାହି।
ଖମାର ସାହି। ଦାଦା, ମୋବାଇଲ ନମ୍ବରଟା ଦେଇଦିଅ, ଯିଏ ରୋଷେଇ କରିବାକୁ ଡାକିବେ ତମେ ଯିବ। ଦାଦି ଗଲେଣି ତାଙ୍କ ମୋବାଇଲ ନମ୍ବର ଆଣିବା ପାଇଁ।
Mobile number.
ଦାଦି ମଜା କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, କାଲିର କାମର ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ ବନେଇ ନଥିଲି। ତ ଆମର ଛାତ କାଲି ପଡ଼ିଗଲା, ତ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ମୁଁ ଆସି ପୁରା ଉଠିଯାଇଛି ଛାତ ଉପରେ। ମୁଁ କହିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବି। ତ କାଲି କାମ ବ୍ୟସ୍ତ ଭିତରେ ବନେଇ ପାରିନଥିଲି, ତେଣୁ ଭିଡ଼ିଓ କାଲି ମୁଁ ଏଣ୍ଡ କରିନଥିଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।